ଆଜିଠାରୁ କଟକର ଐତିହାସିକ ବାଲିଯାତ୍ରା। ଗଡ଼ଗଡ଼ିଆ ଘାଟରେ ଆଜିଠାରୁ ଜମିବ ଐତିହାସିକ ବାଲିଯାତ୍ରା ଏବଂ 9 ଦିନ ଧରି ବାଲିଯାତ୍ରାକୁ ନେଇ ଦୁଲୁକିବ ମହାନଦୀ ପଠା। ଓଡ଼ିଶାର ପ୍ରସିଦ୍ଧ କଟକ ବାଲିଯାତ୍ରା ପୂର୍ବ ଭାରତର ସର୍ବବୃହତ୍ ଟ୍ରେଡ୍ ଫେୟାର। ଏଥର ନୂଆ ତଥା ଏକ ବିଶାଳ ରୂପ ନେଇ ଆସୁଥିବାରୁ ଏଥିପାଇଁ ବିରାଟ ଆୟୋଜନ କରାଯାଇଛି। ଲୋକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବା ପାଇଁ ଲେଜର ଶୋ ଏବଂ ବଲିଉଡ୍ ନାଇଟ୍ର ବ୍ୟବସ୍ଥା ହୋଇଛି। ଲୋକଙ୍କୁ ମନୋରଞ୍ଜନ କରିବେ ଜାଭେଦ ଅଲି ଏବଂ କୈଳାସ ଖେରଙ୍କ ପରି ବଲିଉଡ୍ ସିଙ୍ଗର। କଟକ ଇନ୍ କଟକ ଭଳି ଏକ ନୂଆ ପରିକଳ୍ପନାକୁ ବାସ୍ତବ ରୂପ ଦିଆଯାଇଛି ଏବଂ ବାଲିଯାତ୍ରାକୁ ଅତିଥି ଭାବେ ନିମନ୍ତ୍ରିତ ହୋଇ ଆସିଛନ୍ତି ଇଣ୍ଡୋନେସିଆ ରାଷ୍ଟ୍ରଦୂତ। ଏନେଇ ବିଶେଷ ଭାବରେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ନଭେଶ ମହାନ୍ତିଙ୍କ ନିକଟକୁ। ନଭେଶ, ଏଥର ବାଲିଯାତ୍ରାକୁ ଟିକେ ଅଧିକ ଆକର୍ଷଣୀୟ କରିବା ପାଇଁ ଯେଉଁ ଉଚ୍ଚକୋଟୀର ପ୍ରୟାସ କରାଯାଇଛି, ବର୍ତ୍ତମାନ ସେ ପ୍ରୟାସର ଉଦ୍ଘାଟନ କେତେବେଳେ ଏବଂ ବର୍ତ୍ତମାନଠୁ ଗହଳି ତ ଆପଣଙ୍କ ପଛପଟରୁ ନଜର ଆସିଲାଣି।
ବନ୍ଦିତା, ଉଦ୍ଘାଟନ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି ଏବଂ ମୁଖ୍ୟ ଷ୍ଟେଜ୍ ଠାରୁ ଆମେ ମାତ୍ର 200 ମିଟର ଦୂରରେ ଅଛୁ ଏବଂ ବାଲିଯାତ୍ରା ପ୍ରଥମ ସନ୍ଧ୍ୟାର ସିଧା ଚିତ୍ର ମୁଁ କ୍ୟାମେରା ପର୍ସନ ଆଶିଷକୁ କହୁଛି ଆପଣଙ୍କୁ ଦେଖେଇବେ। ଇଏ ହେଉଛି ବାଲିଯାତ୍ରା ପଡ଼ିଆର ସିଧା ଚିତ୍ର, ପ୍ରଥମ ଦିନର ଚିତ୍ର ଏବଂ ଚିତ୍ର ହିଁ ବୟାନ କରୁଛି ବାସ୍ତବିକ କେତେ ଏକ୍ସାଇଟିଂ ହେବାକୁ ଯାଉଛି ଚଳିତ ବର୍ଷର ବାଲିଯାତ୍ରା। କାରଣ ବିଭିନ୍ନ କାରଣକୁ ନେଇ ଆପଣ ଜାଣିଛନ୍ତି ବାଲିଯାତ୍ରା ପ୍ରସିଦ୍ଧ ଏବଂ ଖ୍ୟାତି ମଧ୍ୟ ଲାଭ କରିଛି, ଯେଉଁଥି ଭିତରେ ଏହାର ରାମଦୋଳି ରହିଛି ଏବଂ ଏଠି ମିଳୁଥିବା ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ରହିଛି। ତେବେ ୟା ସହିତ ବାଲିଯାତ୍ରାରେ ଯୋଡ଼ି ହୋଇଛି ଏମିତି ଅନେକ ଉପାଦାନ ଚଳିତ ବର୍ଷ, ଯାହାକି ଏହି ବାଲିଯାତ୍ରାକୁ ଅଧିକ ରଙ୍ଗୀନ, ଅଧିକ ମନ୍ତ୍ରମୁଗ୍ଧକର, ଅଧିକ ଆକର୍ଷଣୀୟ, ଅଧିକ ଲୋଭନୀୟ କରିଦେଇଛି ଏବଂ ସେ ଭିତରୁ କଟକ ଇନ୍ କଟକ ଗୋଟେ ପ୍ରୋଗ୍ରାମ ରହିଛି। ଗହଳି କଥା ଯଦି କହିବା ବନ୍ଦିତା, ଗହଳି ଟିକେ ପତଳା ଅଛି। ସାଧାରଣତଃ ବାଲିଯାତ୍ରାର ପ୍ରଥମ ଦିନରେ ଏତିକି ଗହଳି ଦେଖିବାକୁ ମିଳିଥାଏ। ତେବେ ଦିନ ଯେମିତି ବଢ଼ିବ, ସମୟ ଯେମିତି ଅତିକ୍ରାନ୍ତ ହେବ, ସେମିତି ଭିଡ଼ ମଧ୍ୟ ବଢ଼ିବ। ଏବଂ ଯଦି ଆମେ ଭିଡ଼ କଥା କହିବା, ଯେହେତୁ ଆଜି ଗ୍ରହଣ ଲାଗୁଛି, ସେଥିପାଇଁ ମଧ୍ୟ ଟିକେ ଲୋକ କମ୍ ଆସିଛନ୍ତି ଏବଂ ଖିଆପିଆ ଆଜି ତ ଗୋଟେ ପ୍ରକାର ନାହିଁ କହିଲେ ଚଳେ। ଆସନ୍ତାକାଲି ଯେହେତୁ ଛାଡ଼ଖାଇ ରହିଛି, ଛାଡ଼ଖାଇରେ ଜୋରଦାର ସେଲିବ୍ରେସନ ଏଠି ବାଲିଯାତ୍ରା ପଡ଼ିଆରେ ହେବ ଏବଂ ନିହାତି ଭାବେ ଲୋକେ ବାଲିଯାତ୍ରା ପଡ଼ିଆରେ ଛାଡ଼ଖାଇ ପାଳନ କରିବାକୁ ସେମାନେ ଭିତରେ ଉତ୍ସାହ ରହିଛି। ଗୋଟେ ସାଇଡ୍ର ଚିତ୍ର ଦେଖିଲେ ଆପଣ, ଆଉ ଗୋଟେ ସାଇଡ୍ ଯଦି ମୁଁ ଚିତ୍ର ଦେଖିବାକୁ ଚାହୁଁଛି, ଅର୍ଥାତ୍ ଉପର ପଡ଼ିଆକୁ ସଂଯୋଗ କରୁଥିବା ରାସ୍ତାର, ସେଠି ମଧ୍ୟ ଗହଳି ଦେଖିବାକୁ ମିଳିଛି ଏବଂ ରାଜ୍ୟ ତଥା ରାଜ୍ୟର ବିଭିନ୍ନ ସ୍ଥାନରୁ ଲୋକମାନେ ବାଲିଯାତ୍ରା ଆସିଥିଲେ। ଭାଇନା, ବାଲିଯାତ୍ରା ଆସିଥିଲେ ପ୍ରଥମ ଦିନ, କେମିତି ଏନ୍ଜୟ କଲେ, କଣ କଣ ଦେଖିଲେ ସବୁ?
ବହୁତ ଭଲ ଲାଗୁଛି ଆଉ ଏଠିର ପରିବେଶଟା ବହୁତ ଭଲ ଲାଗୁଛି ଆଉ।
ପୂର୍ବରୁ ବାଲିଯାତ୍ରା ଆସିଥିଲେ, ପ୍ରଥମ ଥର ଆସିଛନ୍ତି, ଅନୁଭୂତି କଣ ନେଇକି ଯାଉଛନ୍ତି? ବାଲିଯାତ୍ରା ବାବଦରେ ଶୁଣିଥିଲେ କଣ ଏବଂ ପାଇଲେ କଣ?
ବହୁତ ବହୁତ କିଛି ଉନ୍ନତ ଏଥର ହେଇଛି ଆଉ ଭଲ ଲାଗୁଛି ଆଉ ବୁଲିବାକୁ ବି ଆଶା ଭଲ ଲାଗୁଛି।
ଧନ୍ୟବାଦ। ଶୁଣୁଥିଲେ, ବାଲିଯାତ୍ରା ବୁଲିବା ବହୁତ ପସନ୍ଦ କରୁଛନ୍ତି ଏବଂ ବିଭିନ୍ନ ସ୍ଥାନରୁ ବାଲିଯାତ୍ରା ବୁଲିବା ପାଇଁ ଲୋକମାନେ ଆସୁଛନ୍ତି। ଆପଣ ବାଲିଯାତ୍ରା ପ୍ରଥମ ଦିନ କେମିତି ଏନ୍ଜୟ କରୁଛନ୍ତି, କଣ ସବୁ ଖିଆପିଆ କଲେଣି?
ନଭେଶ, ସେ ଗହଳି ଆଜିର ଯୋଉ ଗହଳି ପରବର୍ତ୍ତୀ ସମୟରେ 3ରୁ 4 ଡବଲ ହୁଏତ ବଢିଯିବ।
ବିଲକୁଲ।
ନଭେଶ, ଗହଳି ଯେତେବେଳେ ବଢିବ ସେତେବେଳେ ଯେଉଁ କଥା କମିଶନରେଟ ପୋଲିସ ତରଫରୁ କୁହାଯାଇଛି କି ପ୍ରାଥମିକତା ରହିବ ଲୋକଙ୍କର ସୁରକ୍ଷାକୁ, ତା ଭିତରେ ସବୁ ପ୍ରକାର ସୁରକ୍ଷା ରହୁଛି। ବିଶେଷ କରି ସବୁଠାରୁ ଅଧିକ ଟେନସନ ଥାଏ ପକେଟ ମାରକୁ ନେଇକି।
ବିଲକୁଲ, ଦେଖନ୍ତୁ, ଏଥର ପକେଟ ମାର ଏବଂ ଯୋଉ ଅନ୍ୟାନ୍ୟ ସବୁ ପେଟି କ୍ରାଇମ ରହିଛି, ଯାହାକି ବାଲିଯାତ୍ରା ପଡ଼ିଆରେ ହୁଏ, ତାକୁ ନିୟନ୍ତ୍ରଣ କରିବା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଓସାଫକୁ ମୁଖ୍ୟ ଗେଟ୍ ପାଖରେ ନିୟନ୍ତ୍ରଣ ପାଇଁ ରଖାଯାଇଛି। ଓସାଫର ଯୋଉ ରହିଛି ଯବାନ ମାନେ, ସେମାନେ ଅଛନ୍ତି। ସେଇଠୁ ଆରମ୍ଭରୁ ହିଁ ସେମାନେ ସ୍କ୍ରୁଟିନାଇଜ କରୁଛନ୍ତି ଲୋକମାନଙ୍କୁ ଦେଖି, ତାଙ୍କର ଚରିତ୍ର ହାବଭାବକୁ ଜାଣି ସେମାନେ ଦେଖୁଛନ୍ତି ବାସ୍ତବିକ ତା ଭିତରେ କିଏ ଯଦି ଚୋର ଥାଏ ତେବେ ତାଙ୍କୁ ଧରିବେ। ସାର୍, ଆପଣ ବାଲିଯାତ୍ରା ଆସିଛନ୍ତି ପ୍ରଥମ ଦିନ, କେମିତି ଏନ୍ଜୟ କରୁଛନ୍ତି ଏବଂ ଏଥର ବାଲିଯାତ୍ରା କଣ ଭଲ ଲାଗିଲା?
बहुत अच्छा है, बहुत तगड़ा उत्सव है।
पहली बार आए या पहले आ चुके?
फर्स्ट बार आया।
अच्छा, बालियात्रा के बारे में क्या क्या सुना था और पाया क्या आपने?
सुना तो बहुत कुछ है, लेकिन हम लोग फर्स्ट बार आया, अभी पहले कभी आया नहीं इधर।
आप कहाँ से आए हैं और बालियात्रा पहली बार आ चुके हैं क्या?
हाँ।
पहली बार आए हैं।
सुना था बालियात्रा के बारे में पहले कुछ या फिर पहली बार सुन रहे हैं?
हाँ, मतलब पहली बार मतलब सुन भी रहे हैं और पहली बार आए भी हैं।
अभी क्या क्या खरीदारी होने वाला है या फिर हो चुका है अभी?
होने वाला है, अभी अभी जस्ट आ रहे हैं।
क्या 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 करे?
मतलब हर तरह से, लाइक एवरीथिंग, हर दुकान से।
बालियात्रा खाने के लिए भी, यहाँ चटपटी खाने के लिए भी फेमस है। क्या क्या खाने का टेस्ट, क्या क्या खाना चाहेंगे आप?
हाँ, पानी पूरी, आइसक्रीम्स वगैरह।
ଧନ୍ୟବାଦ। ଶୁଣୁଥିଲେ, ବିଭିନ୍ନ ପ୍ରକାର ପ୍ଲାନ୍ ରହିଛି, ଯୋଜନା ରହିଛି ଏବଂ ସାନ ପିଲାଠାରୁ 7ରୁ 70 ସମସ୍ତଙ୍କ ପାଇଁ ବାଲିଯାତ୍ରା ମନୋରଞ୍ଜନର ଗୋଟେ ଭିନ୍ନ ଖୋରାକ ଯୋଗାଇଥାଏ ଏବଂ ସେ ଖୋରାକ ପାଇବା ପାଇଁ ବାଲିଯାତ୍ରାକୁ ସମସ୍ତେ ଛୁଟି ଆସନ୍ତି ଏବଂ ଅତିଥିମାନେ ଆମେ ଯୋଉଠି ଅଛୁ ମଞ୍ଚ ପଛପଟେ ରହିଛି ଅତିଥିମାନେ ସେଠି ଉଦ୍ଘାଟନ।
ନଭେଶ, ସବୁଥର କଟକ ବାଲିଯାତ୍ରାରେ ଯେତେ ସୁସ୍ୱାଦୁ ଖାଦ୍ୟ ଥାଏ, ତା ସହିତ ଦୋଳି ଗୋଟେ ବଡ ଆକର୍ଷଣ ହୋଇଥାଏ। ଏଥର ଦୋଳି ନେଇକି କଣ କେମିତି ବିଶେଷ ଭାବରେ ଆରେଞ୍ଜ କରାଯାଇଛି ଏବଂ କିଛି ନୂଆ ଏଥର କରାଯାଇଛି କି ଦୋଳିରେ?
ବିଲକୁଲ, ଦେଖନ୍ତୁ, ଦୋଳି କଥା ଯଦି କହିଲେ ଆପଣ, ଦୋଳିର ସିଧା ଚିତ୍ର ମୁଁ ଦେଖିବାକୁ ଚାହିଁବି। ଦୋଳି ଏଥରକ 8 ଜଣ ବଡ଼ ବଡ଼ ବ୍ୟବସାୟୀ ସେମାନେ 35ଟି ଦୋଳି ଆଣି ଆସିଛନ୍ତି ଏବଂ ସେ ଦୋଳି ବର୍ତ୍ତମାନ କାର୍ଯ୍ୟକ୍ଷମ ହେଲାଣି ଏବଂ ଦୋଳି ଭିତରେ ରାମଦୋଳି ରହିଛି, ଟୋରା ଟୋରା ରହିଛି, ଜିଗଜାଗ ଡ୍ୟାନ୍ସ ଦୋଳି ରହିଛି ଏବଂ ଏଇଭଳି ଭାବରେ ଏକାଧିକ ଏମିତି ଦୋଳି ରହିଛି ଯାହାକି ଦର୍ଶକମାନଙ୍କୁ ଆମୋଦିତ କରିବା ପାଇଁ କି ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଏବଂ ଦର୍ଶକମାନେ ମଧ୍ୟ ବାଲିଯାତ୍ରାର ମଜା ନେଲେଣି। ଆପଣ ବାଲିଯାତ୍ରାର ପ୍ରଥମ ଦିନ ଆଜି କେମିତି ଏନ୍ଜୟ କଲେଣି? କଣ ସବୁ ଖିଆପିଆ ହେଲାଣି? କଣ ମଜା ନେଲେଣି ବାଲିଯାତ୍ରାର?
ମାନେ ବହୁତ ସାରା ମଜା ନେଇଛେ, ଯାହା ଯାହା ନ କରିଥିଲେ ଏଠି ଆସି ସବୁ ଦେଖୁଛେ, ଆଉ ନୂଆ ନୂଆ ସବୁ ଆୟୋଜନ ହେଇଛି।
ପୂର୍ବରୁ ବାଲିଯାତ୍ରା ଆସିଛନ୍ତି?
ନା, ଆସିଲେନି, ଏଇଟା ଟାଇମ୍ ପାଇଁ ଆସିଛେ। ଆଉ
କୋଉଠୁ ଆପଣ ଆସିଛନ୍ତି?
ଏଇଠି କଟକରେ ପଢୁଛେ, ସେଇଠି ରହୁଛେ ରୁମ୍ ନେଇକି। ଆଉ ଏଇଠି
ବାଲିଯାତ୍ରା ବାବଦରେ ଶୁଣିଥିଲେ କଣ ଏବଂ ଏଠି ଆସିଲା ପରେ ବାସ୍ତବିକ ସେୟା ଠିକ ପାଇଲେ ନା କିଛି ଅଲଗା ଫିଲ୍ ହେଲା?
ଶୁଣିବାକୁ ପାଇଥିଲି ଯେତିକି, ବହୁତ ଅନୁଭବ କରୁଛେ ଆଉ।
ଧନ୍ୟବାଦ। ଶୁଣୁଥିଲେ, ବାଲିଯାତ୍ରା ଦେଖିବା ପାଇଁ କି ପ୍ରଥମ ଥର ଅନେକ ଲୋକ ଆସିଛନ୍ତି, କିନ୍ତୁ ଏମିତି ଅନେକ ଲୋକ ଅଛି ଯିଏକି ପୂର୍ବରୁ ମଧ୍ୟ ବାଲିଯାତ୍ରା ଆସିଥିଲେ ଏବଂ ତାର ମଜା ସେମାନେ ନେଉଛନ୍ତି।
ନଭେଶ, ଏଥର ଯୋଉ ନୂଆ ପରିକଳ୍ପନା କରାଯାଇଛି, ନୂଆ କିଛି ବ୍ୟବସ୍ଥା କରାଯାଇଛି, ତା ଭିତରୁ ଦୁଇଟି ଜିନିଷ ଅଲଗା ଅଛି।
ଆପଣ ଯୋଉ କଥା କହିଲେ ଦୋଳି କଥା, ଦୋଳି
ଗୋଟେ ହଉଛି ଆପଣଙ୍କର ମହୋଦଧି ପୂଜନ ରହୁଛି, ମହୋଦଧି ଆଳତି, ଏବଂ ତା ସହିତ ଆଉ ଗୋଟେ ରହୁଛି ଯେତେବେଳେ ଆଇଏନଏସ୍ ଚିଲିକାର ଗୋଟେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି, କେମିତି ତା ଦେହରେ ବି ଭକ୍ତମାନେ ଏବଂ ଦର୍ଶକମାନେ ଯାଇ ବୁଲି ପାରିବେ। ଏ ଦୁଇଟି ବର୍ତ୍ତମାନ କାର୍ଯ୍ୟକ୍ଷମ ହେଲାଣି।
ବିଲକୁଲ, ଦେଖନ୍ତୁ, ଯଦି ଆମେ ନୂଆ ଏଲିମେଣ୍ଟ କଥା କହିବା, ନୂଆ ଉପାଦାନ କଥା କହିବା, ସେଥିମଧ୍ୟରେ କଟକ ଇନ୍ କଟକ ଯୋଉ କନସେପ୍ଟ ଅଛି, ଆପଣ ବନ୍ଦିତା ଯଦି ବୁଲିବାକୁ ଆସୁଛନ୍ତି ବାଲିଯାତ୍ରା ବା କେହି ବି ଆସୁଛନ୍ତି, ତେବେ ସେ ସ୍ଥାନକୁ ଥରେ ଯିବା ଦରକାର। ଗୋଟେ ଏମିତି ସ୍ଥାନ ଯୋଉଠିକି କଟକର ଯୋଉ ମନୁମେଣ୍ଟସ ରହିଛି, ଐତିହ୍ୟ ରହିଛି, କୀର୍ତ୍ତିରାଜ ରହିଛି, ସେଗୁଡ଼ିକୁ ଏକ୍ଜିବିଟ୍ କରାଯାଇଛି। ସେଥିରେ ବାବା ଧବଳେଶ୍ୱରଙ୍କ ମନ୍ଦିର ରହିଛି, ବାପ୍ଟିଷ୍ଟ ଚର୍ଚ୍ଚ ରହିଛି, ଗୁରୁଦ୍ୱାର ରହିଛି ଏବଂ ହାଇକୋର୍ଟର ପ୍ରତିମୂର୍ତ୍ତି ମଧ୍ୟ ସେ ପାଖରେ ରହିଛି। ଏବଂ ଯଦି ଜଣେ ଚାହିଁବ କେହି ଦେଖିବା ପାଇଁ କଟକର ପ୍ରତିକୃତିକୁ, ତେବେ ତାର ଡମି ସେଠି ରହିଛି ଏବଂ ସେ ଜାଗାକୁ ଅତି ସୁନ୍ଦର ଭାବେ ସଜାଯାଇଛି ମଧ୍ୟ। ୟା ବ୍ୟତୀତ ଯଦି ଆମେ କହିବା, ତେବେ ଆଉ ଗୋଟେ ଆକର୍ଷଣ ହେଉଛି ଲେଜର ଲାଇଟ୍ ଶୋ। ଆମେ ପରବର୍ତ୍ତୀ ସମୟରେ ତାର ଦୃଶ୍ୟ ମଧ୍ୟ ଦେଖେଇବୁ। ଲେଜର ଲାଇଟ୍ ଅର୍ଥାତ୍ ମହାନଦୀରେ ଯୋଉ ପାଣିକୁ ସିଧାସଳଖ 80 ଫୁଟ ଉପରକୁ ସେ ପାଣିକୁ ସ୍ପ୍ରେ କରାଯାଉଛି ଏବଂ ଲେଜର ବିମ୍ ସେଥିରେ ପଡ଼ିବା ଦ୍ୱାରା ବିଭିନ୍ନ ପ୍ରକାର ସବୁ କଳାକୃତିକୁ ରିଫ୍ଲେକ୍ଟ କରାଯାଉଛି। ତାହା ଗୋଟେ ନୂଆ ଆକର୍ଷଣ। ଏହା ଛଡା ଏଥରକ ଯୋଉ ରହିଛି ୱାଟର ସ୍ପୋର୍ଟସ, ତାକୁ ମଧ୍ୟ।
ବିଲକୁଲ, କିଛି ନୂଆ ଉପାଦାନ ସହ ଏଥର କଟକ ବାଲିଯାତ୍ରା ବହୁତ ଅଧିକ ଆଟ୍ରାକ୍ଟିଭ ରହିବ ଯେଉଁ ସବୁ ଦର୍ଶକମାନେ ଆସୁଛନ୍ତି ସେମାନଙ୍କ ପାଇଁ। ଏବଂ ନବେଶ, ନିଶ୍ଚିତ ଭାବରେ ଆମେ ମଧ୍ୟ ଟିକେ ସମୟ ବାହାର କରି, ବିଶେଷ କରି ମୁଁ ତ ଟିକେ ସମୟ ବାହାର କରିବି ଯେମିତି ହେଲେ କଟକ ବାଲିଯାତ୍ରା ବୁଲିବା ପାଇଁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସବିଶେଷ ଆଲୋଚନା ପାଇଁ।